ଆମର जो ଦୁଗ୍ଧ ଉତ୍ପାଦନ और କ୍ଷୀର ଉତ୍ପାଦନ जो ବଢ଼ାଇବା ପାଇଁ ଆମ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛେ। ଯଦି ସେ କୃତ୍ରିମ ପ୍ରଜନନ ହଉ, ଆମର जो पूरा ମାଗଣାର, ସମ୍ପୂର୍ଣ୍ଣ ମାଗଣାର जो वैक्सीनेशन प्रोग्राम ହଉ, नहीं तो जो फॉडर ଚାଷ, जो ସବୁଜ ଘାସ ଚାଷ ହଉ, ଏମିତି ବିଭିନ୍ନ ପ୍ରକାର ଆମର जो ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମ 50 ଲକ୍ଷ ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେଉଛୁ। ଯଦି ନୂତନ ଭାବରେ जो ଡାଏରୀ ଫାର୍ମ ଗଠନ କରିବା ପାଇଁ, नहीं ତ ଗୋଟେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଗଠନ କରିବା ପାଇଁ, ଏମିତି ବିଭିନ୍ନ ଯୋଜନା ଆମ ହାତକୁ ନେଇଛି। ଆମର ଯେଉଁ ଓମଫେଡ୍ ଅଛି, ଓମଫେଡ୍ ମାଧ୍ୟମରେ ପ୍ରାୟ 2 ଲକ୍ଷ ଉପରେ ଆମର ଯେଉଁ ଚାଷୀମାନେ, ସେମାନେ ଯେଉଁ ଦୁଗ୍ଧ ଯେଉଁ ପ୍ରଡକ୍ସନ୍ ହେଉଛି, ସେଟା ସେମାନେ ଯେଉଁ ବିକ୍ରି କରିପାରୁଛି। ଆଜି ଗୋଟେ ନୂତନ ଗୋଟେ ଟେକ୍ନୋଲୋଜି ଆମ ଇଣ୍ଟ୍ରୋଡ୍ୟୁସ୍ କରୁଛି ଓଡ଼ିଶାରେ, ଯେଉଁ କୃତ୍ରିମ ପ୍ରଜନନ ମାଧ୍ୟମରେ ଆମର ଯେଉଁ ସିମେନ୍ ୟୁଜ୍ କରୁଛି, ସେଟାରେ 50% ସମ୍ଭାବନା ଅଛି ସେଟା ଗୋଟେ ମାଇ ବାଛୁରୀ ଜନ୍ମ ହେବା ପାଇଁ। 50% ସମ୍ଭାବନା ଅଛି ସେଟା ଗୋଟେ ଆଣ୍ଡ୍ରା ବାଛୁରୀ ଜନ୍ମ ହେବା ପାଇଁ। ଗୋଟେ ଆଡଭାନ୍ସ ଗୋଟେ ଟେକ୍ନୋଲୋଜି ଅଛି, ସେକ୍ସ ସର୍ଟେଡ୍ ସିମେନ୍, ଲିଙ୍ଗ ନିରୂପିତ ଶୁକ୍ରାଣୁ। ଏଟା ଆକ୍ଚୁଆଲି ବିଦେଶରେ ଏ ଟେକ୍ନୋଲୋଜିଟା ଅଛି, ସେଟା ଏବେ ଭାରତବର୍ଷକୁ ଆସୁଛି। ବିଭିନ୍ନ ଦୁଇ ତିନିଟା ଜାଗାରେ ଏଟା ଏବେ ପ୍ରଡକ୍ସନ୍ ଆରମ୍ଭ ହେଉଛି। ସେଟା ଗୋଟେ ପେଟେଣ୍ଟ ଟେକ୍ନୋଲୋଜି। ଆମ ଓଡ଼ିଶା ସରକାର ସେଇ ଏଜେନ୍ସି ମାଧ୍ୟମରେ ଆମ ଗୋଟେ ତାଙ୍କଠୁ ସିମେନ୍ ଆଣିଚିକରି ଏବେ ବର୍ତ୍ତମାନ ଆମ ଯେଉଁ ଚାଷୀମାନଙ୍କୁ ସେଟା ସେ ସୁଯୋଗଟା ଏବେ ଯୋଗାଇ ଦେଉଛି, ଯେଉଁ ଜାଗାରେ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍ ମାଧ୍ୟମରେ ପ୍ରାୟ 90% ପର୍ଯ୍ୟନ୍ତ जो ମାଇ ବାଛୁରୀ ଜନ୍ମ ହେବାର ସମ୍ଭାବନା ଥାଏ। ଏଟା ବିଦେଶରେ ସବୁ ଏଟା ସେକ୍ସ ସର୍ଟେଡ୍ ସିମେନ୍ जो ଡାଏରୀ ଡେଭଲପମେଣ୍ଟରେ ବେଶୀ ୟୁଜ୍ କରାଯାଏ। ଆମ ପ୍ରଥମ ଥର ଆମ ଓଡ଼ିଶାରେ ଏଟା ଆସୁଛି, ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛି କି ଚାଷୀମାନେ, ଯେଉଁ ଦୁଗ୍ଧ ଚାଷୀମାନେ ଆଗେ ଆସିକିରି ଏହାର ପୁରା ଲାଭ ଉଠାନ୍ତୁ। ଆମର ଯାହା ପ୍ରାୟ 75% ସବସିଡି ଆମେ ଏଥିରେ ଯୋଗାଇ ଦେଉଛୁ। ପ୍ରାୟ ଆମେ ଗୋଟେ ଡୋଜ୍ ପାଇଁ 180 ଟଙ୍କାରେ ଆମେ ଏଥିରେ ସବସିଡି ମାଧ୍ୟମରେ ଆମେ ଯୋଗାଇ ଦେଉଛୁ। ସମସ୍ତଙ୍କୁ ଆଶା କରୁଛୁ କି ଏଟାରେ ପୁରା ଲାଭ ଉଠାଉ।